ମାକୁ ଖୋଜୁଛି ମମତା। ଆମେ କହୁଛୁ ଗୋଟେ ଏମିତି ଝିଅର କାହାଣୀ, ସେ ଝିଅର କାହାଣୀ ଶୁଣିଲେ ଆପଣ ମଧ୍ୟ ଆପଣଙ୍କ ଆଖିରେ ଲୁହ ଆସିଯିବ। ଇଏ ହେଉଛି ଜଣେ ମାର ବଳିଦାନର କାହାଣୀ ଏବଂ ଆଉ ଜଣେ ଝିଅ ଯେତେବେଳେ 15 ବର୍ଷ ପରେ ନିଜ ମାର ବଳିଦାନର କଥାକୁ ଜାଣିପାରିଛି ଏବଂ ମା ଯେ କେତେ ବଡ଼ ସ୍ନେହର ବଳିଦାନ ଦେଇଛି ସେ କଥା ଯେତେବେଳେ ବୁଝିପାରିଛି, ନିଜ ମାକୁ ଭେଟିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛି। ଆମେ କହୁଛୁ ମମତାଙ୍କ କଥା, ମାକୁ ଖୋଜୁଛି ମମତା। ଅର୍ଥାତ୍ ଇଏ ହେଉଛନ୍ତି ମମତା, ଯିଏକି ସୁଦୂର ଅଷ୍ଟ୍ରେଲିଆରେ ରହୁଛନ୍ତି। ସେଠି ତାଙ୍କୁ ଜଣେ ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିନେଇଛନ୍ତି। କିନ୍ତୁ ଏ ଯେଉଁ ମମତାଙ୍କ କାହାଣୀ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛନ୍ତି ପୁରୀ ଶ୍ରୀମନ୍ଦିର ଆଗରୁ 2007 ମସିହାରେ ତାଙ୍କ ମାଙ୍କ ସହିତ ଯେତେବେଳେ ଥିଲେ, ସେହି ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମମତା ଯାହାକି ଚାଇଲ୍ଡ ଲାଇନ୍ ସହଯୋଗରେ ରହୁଥିଲେ, ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ମଧ୍ୟ ଗ୍ରହଣ କଲେ ଜଣେ ଅଷ୍ଟ୍ରେଲିଆର ଦମ୍ପତି। ଆଉ ତାପରେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ତାପରଠାରୁ ସେ ସୁଦୂର ଅଷ୍ଟ୍ରେଲିଆକୁ ଚାଲି ଯାଇଥିଲେ। ହେଲେ ମାକୁ ଭେଟିବାକୁ ଏବେ ଚାହୁଁଛନ୍ତି ମମତା, କାରଣ ବର୍ତ୍ତମାନ ମମତା ଯେତେବେଳେ ତାଙ୍କୁ ନିଆଯାଇଥିଲା ସୁଦୂର ଅଷ୍ଟ୍ରେଲିଆ, ସେତେବେଳେ ସେ 3 ବର୍ଷର ଥିଲେ। ବର୍ତ୍ତମାନ 18 ବର୍ଷର ସେ ଯୁବତୀ, କିନ୍ତୁ ଏବେ ସେ ତାଙ୍କ ମାଙ୍କୁ ଖୋଜୁଛନ୍ତି। ତାଙ୍କ ମା ଅଛନ୍ତି କେଉଁଠି ତାହା ସେ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତ ଚାଇଲ୍ଡ ଲାଇନ୍କୁ ଏନେଇ ଗୋଟିଏ ଚିଠି ମଧ୍ୟ ଆସିଛି। ମାକୁ ଭେଟିବାକୁ ଏବେ ମମତା ଚାହୁଁଛନ୍ତି। ଏ କାହାଣୀଟି ମାନେ ଶୁଣିଲା ବେଳକୁ ହିଁ ଆପଣଙ୍କୁ ଗୋଟେ ଏତେ ହୃଦୟସ୍ପର୍ଶୀ ହେଇଛି ଯେ ଯେତେବେଳେ ଜଣେ ମା ନିଜ ଝିଅର ଯତ୍ନ ନେଇପାରୁନି ବା ଯେହେତୁ ସିଏ ରୋଗିଣା ଥିଲେ, ପିଲାଟିକୁ ସେ ପାଳି ପାରୁନଥିଲେ, ଯାହାଫଳରେ କି ଶ୍ରୀମନ୍ଦିର ସାମ୍ନାକୁ ଚାଲି ଆସିଥିଲେ। ଆଉ ଯେତେବେଳେ ଚାଇଲ୍ଡ ଲାଇନ୍ ତାଙ୍କୁ ଉଦ୍ଧାର କରିଥିଲା ମମତାଙ୍କୁ, ତ ସେତେବେଳେ ପରବର୍ତ୍ତୀ ସମୟରେ ତାଙ୍କ ମା ହିଁ କହିଥିଲେ ଯେ ତାଙ୍କୁ ମାନେ ତାଙ୍କ ହେଫାଜତରେ ରଖିବା ପାଇଁ। ତ ଏହାପରେ ଯେତେବେଳେ ଏଇ ଅଷ୍ଟ୍ରେଲିଆ ଦମ୍ପତି ଏଇ ଝିଅଟିକୁ ନେଇଯାଇଥିଲେ, କିନ୍ତୁ ଝିଅଟି ବଡ଼ ହେଲା ପରେ ମଧ୍ୟ ନିଜ ମାକୁ ଭୁଲି ନଥିଲେ। ମା ବାସନ୍ତୀଙ୍କୁ ସେ ମନେ ପକାଇଥିଲେ ଦୀର୍ଘ 15 ବର୍ଷ ପରେ। ଆଉ ସେ ଏବେ ବୁଝିପାରୁଛନ୍ତି ଯେ ତାଙ୍କ ମା କେମିତି ସ୍ନେହକୁ ତ୍ୟାଗ କରିଛନ୍ତି ତାଙ୍କ ପାଇଁ, ସେ କଥାକୁ ମଧ୍ୟ ମନେ ପକାଇଛନ୍ତି। ଆଉ ପୁରୀ ଚାଇଲ୍ଡ ଲାଇନ୍ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କୁ ଗୋଟିଏ ଚିଠି ମଧ୍ୟ ପଠାଇଛନ୍ତି। ତେବେ ମାକୁ କେମିତି ଖୋଜୁଛନ୍ତି ମମତା, ସେ ଦୃଶ୍ୟ ଦେଖିବାକୁ ମିଳିଛି। ଯିଏ ତାଙ୍କୁ ପୋଷ୍ୟ ସନ୍ତାନ ରୂପରେ ଗ୍ରହଣ କରିଥିଲେ, ସେମାନେ ମଧ୍ୟ ଗୋଟିଏ ଚିଠି ଲେଖିଥିଲେ ଏଠାକାର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ନିକଟକୁ, ଯେ ତାଙ୍କ ଝିଅକୁ କେମିତି ମାନେ ତାଙ୍କ ଝିଅ ଯେଉଁ ତାଙ୍କ ମା ବାସନ୍ତୀକୁ ଖୋଜୁଛନ୍ତି, ତାଙ୍କ ପ୍ରକୃତ ମା ଯିଏ ତାଙ୍କୁ କେମିତି ଫେରାଇ ଆଣିହେବ ସେ ନେଇକି ମଧ୍ୟ ବା ତାଙ୍କୁ ସେ କେମିତି ଖୋଜି ପାଇବେ ସେ ନେଇ ଗୋଟିଏ ଚିଠି ଆସିଛି। ତେବେ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଅଷ୍ଟ୍ରେଲିଆର ଭିକ୍ଟୋରିଆରୁ ଏମିତି ଗୋଟିଏ ନିଆରା ଚିଠି ଆସିଛି। ଆଉ ଏ ଚିଠିରେ ଗୋଟେ ମାତୃ ସ୍ନେହର ଯେଉଁ ଆବେଗ ତାହା ଭରି ରହିଛି ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। 3 ବର୍ଷ ବୟସର ମମତା ଅଷ୍ଟ୍ରେଲିଆକୁ ପୋଷ୍ୟ ସନ୍ତାନ ଭାବରେ ଯାଇଥିଲେ, ଆଉ ଏବେ ସେ ନିଜ ମାର ସ୍ନେହକୁ ବଳିଦାନ ବା ତାଙ୍କ ବଳିଦାନକୁ ବୁଝିପାରୁଛନ୍ତି ଏବଂ ଏ ନେଇ ସେ ଜାନୁଆରୀରେ ଆସିବାର ଅଛି। ଆଉ ଜାନୁଆରୀରେ ସେ ତାଙ୍କ ମା ବାସନ୍ତୀକୁ ଖୋଜିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତ ସିଏ ଏଥିପାଇଁ ସୁଦୂର ଅଷ୍ଟ୍ରେଲିଆରୁ ଆସିବେ ଏବଂ ତାଙ୍କ ମାଙ୍କୁ ଭେଟିବେ, ଏଇ ଗୋଟିଏ ଆଶା ମଧ୍ୟ ତାଙ୍କର ରହିଛି। ତ ଆର ଯଦି ଆମେ ଦେଖିବା ତାହେଲେ ମମତା ଯିଏକି ଜାନୁଆରୀ ମାସରେ ଓଡ଼ିଶା ଆସିବେ ଆଉ ତାଙ୍କ ମାଆଙ୍କୁ ମଧ୍ୟ ଭେଟିବେ। ତେବେ ଆଉ ଗୋଟିଏ ପଟେ ମଧ୍ୟ କେଉଁଠି ଅଛନ୍ତି ବାସନ୍ତୀ ସେ ନେଇ ମଧ୍ୟ ଅଧିକ ଯାହା ଖୋଜା ଯାଉଛି ବର୍ତ୍ତମାନ ସମୟରେ ଯେ ବାସନ୍ତୀ କେଉଁଠି ଅଛନ୍ତି, କାରଣ ଯାହା ସୂଚନା ମଧ୍ୟ ରହିଛି ଯେ ଏଇ ଘଟଣାଟି ଯଦି ଆମେ ଦେଖିବା ତାହେଲେ ମମତା ତାଙ୍କ ମାଆଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ଚାହୁଁଛନ୍ତି, କାରଣ 3 ବର୍ଷ ବୟସର ହେଇଥିଲେ ତା ପରଠୁ ସେ ଆଉ ତାଙ୍କ ମାଆଙ୍କୁ ଦେଖିନାହାନ୍ତି। ତେବେ ମମତାଙ୍କ ମା ଜଣେ ଶାରୀରିକ ଅକ୍ଷମ, ଯାହାକି ତାଙ୍କ ମା ରୋଗିଣା, ତେଣୁକରି ସେ ଉଦ୍ଧାର ବେଳେ ଖୋର୍ଦ୍ଧାରେ ବସବାସ କରୁଥିଲେ। ପୁରୀ ଚାଇଲ୍ଡ ଲାଇନ୍ରୁ ସିଂହଦ୍ୱାର ଥାନା ପୋଲିସ ସୂଚନା ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ସିଂହଦ୍ୱାର ସମ୍ମୁଖରେ ସୂଚନା ରହିଥିଲା ଯେ ରାତି ସମୟରେ ଗୋଟିଏ ଝିଅଟିଏ ବୁଲୁଛି ବୋଲି। ପରବର୍ତ୍ତୀ ସମୟରେ ସିଂହଦ୍ୱାରରୁ ଯାହାକି ମମତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ମମତାଙ୍କ ମାଙ୍କ ସମ୍ପର୍କରେ ପୋଲିସ ଆଉ ଚାଇଲ୍ଡ ଲାଇନ୍ ତଥ୍ୟ ନେଇଥିଲେ, ସେ ଖୋର୍ଦ୍ଧାରେ ରହୁଛନ୍ତି ବୋଲି। କିନ୍ତୁ ଯେତେବେଳେ ଖୋର୍ଦ୍ଧା ନେଇକି ଯାଇଥିଲେ ମମତାଙ୍କୁ ବାସନ୍ତୀଙ୍କ ପାଖକୁ, ତ ସିଏ ଯାହାକି ମାନେ ସେ ତାଙ୍କୁ ବର୍ତ୍ତମାନ ସମୟରେ ସେ ଯେହେତୁ ନିଜେ ରୋଗିଣା ଥିଲେ, ତାଙ୍କୁ ପାଳି ପାରିବେନି ବୋଲି କହିଥିଲେ। ଆଉ ପରବର୍ତ୍ତୀ ସମୟରେ କାହାଣୀରେ ସେତେବେଳେ ମୋଡ଼ ଆସିଲା ଯେତେବେଳେ ଅଷ୍ଟ୍ରେଲିଆରୁ ଦମ୍ପତି ଆସିଲେ ଆଉ ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ। କିନ୍ତୁ ଗୋଟେ ବିଡ଼ମ୍ବନା ଦେଖନ୍ତୁ ଯେ 15 ବର୍ଷ ପରେ ମଧ୍ୟ ନିଜ ମାଆକୁ ଭୁଲି ପାରିନି ଝିଅ।